Hi friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
Hi friends, welcome to our YouTube channel. ଆପଣମାନଙ୍କୁ ଅନିତା ବ୍ଲଗ୍ସରେ ମୁଁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛନ୍ତି ଆମର ଅନିତା ମ୍ୟାଡ଼ାମ୍। ତ ଦେଖନ୍ତୁ, ଏଇ ଛତୁଟିକୁ ମୁଁ ଜାଣିନି ଆପଣ ଚିହ୍ନିଥିବେ କି ନାହିଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ବଟ୍ ଆମ ପାଇଁ ଏଇଟା ଭାଉଜ ପଠେଇଛନ୍ତି ତୁରୁମୁଙ୍ଗାରୁ। ସେପଟେ ଚାଷ ହୁଏ, ଏପଟେ ତ ଚାଷ ହୁଏ ନାହିଁ। ହେଲେ କେବେ ଖାଇବି ନାହିଁ, ବାଇ ଦ we first time ଏଇଟା। ତ ଭାଉଜ କହିଲେ କି ବହୁତ ସୁନ୍ଦର ଟେଷ୍ଟ ତାର, ପୁରା ମଟନ୍ ଭଳିଆ ଲାଗିବ। ତ ଦେଖିବା, କରିକି ଖାଇବୁ ଆଉ ଆପଣଙ୍କୁ ରେସିପି ସେୟାର କରିବୁ। ତ ଆପଣ ଦେଖିବେ ଆଉ ଯଦି କେଉଁଝରରେ ମିଳେ ତାହେଲେ ଆଣିକି ସିଓର ଖାଇବେ। ଦେଖନ୍ତୁ ଏଇ ଛତୁଟୁ।
ଆମର ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ। କେତେ ସୁନ୍ଦର ଲାଗୁଛି। ଯେତେବେଳେ ଭାଉଜ ଫାଷ୍ଟ ଏଇ ଛତୁ ଦେଖେଇଲେ, ମୁଁ ଭାବିଲି ଏଇଟା କାଠରେ ହୁଏ ବୋଲି। ଛତୁଟା ପୁରା ସେଇ ଟାଇପ୍ର ହେଇଛି ଦେଖନ୍ତୁ। ମାନେ ମତେ ଭାଉଜ ଆଉ ଆମ ପୁଅ ସବୁ ହସିଲେ।
ମୁଁ ଦେଖନ୍ତୁ ୟୁଟ୍ୟୁବରେ ବି ସର୍ଚ୍ଚ କଲି, ତା ନାଁ ହେଉଛି କ'ଣ, ଆପଣମାନେ ସବୁ କମେଣ୍ଟରେ ଜଣେଇବେ।
ସର୍ଚ୍ଚ କରିକି ଦେଖିଦେବେ ୟୁଟ୍ୟୁବରେ ଆଉ କମେଣ୍ଟ ବକ୍ସରେ ବି କମେଣ୍ଟ କରିବେ କି ଖାଇଛନ୍ତି କି ନାହିଁ।
ଏ ଛତୁର ନାଁ ହେଉଛି ଢ଼ୀଙ୍ଗୀରି ଛତୁ।
କ'ଣ? ଢିଙ୍ଗିରି ଛତୁ ଦେଖ କେତେ ସୁନ୍ଦର, ପୁରା ମାନେ ଫୁଲ ପରିକା ହେଇଛି। କେତେ ସୁନ୍ଦର ଏଠି ଚାଷ ହୁଏ। ଦେଖିଲେ କିନ୍ତୁ ବହୁତ ଲୋଭ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ନିହାତି ଟ୍ରାଏ କରନ୍ତୁ।
ଆସିଛନ୍ତି, ସେ ନେଇକି ଆସିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ।
ତ ୟାର ରେସିପି ପାଇଁ କେମିତି କ'ଣ ହେଉଛି ଆପଣଙ୍କୁ ଏ ମ୍ୟାଡ଼ାମ୍ ଜଣେଇବେ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇବି ଆଉ କରିବି ଆଉ ଆପଣଙ୍କୁ ରେସିପି ସେୟାର କରିବି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ୟାର ଛତୁ କେହି ଜାଣିଛନ୍ତି କି ନାହିଁ, କି ଆପଣଙ୍କ ମାନଙ୍କ ଆଡ଼େ କ'ଣ ନାଁରେ ୟାକୁ ଚିହ୍ନନ୍ତି। ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଛି, ପୁରା ଫୁଲ ପରି ହେଇଛି। ଫ୍ରେଣ୍ଡସ୍, ମୁଁ କହିଥିଲି ମୁଁ ଆପଣଙ୍କୁ ଏଇ ଛତୁର ରେସିପି ଦେଖେଇବି। ମୁଁ ବି ଆଜି ମା ପାଣି ଗୁଡ଼ା ପଡ଼ିଗଲା ଲୋ। ତ ଦେଖେଇବି। ମୁଁ ଏବେ ଛତୁ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ତାକୁ କାଟିକି ପାଣିରେ ବତୁରେଇ ନେଇଛି। ଏବେ ତାକୁ ଛାଙ୍କି ନେବି। ଆଉ ସେ ଭିତରେ ମୁଁ ଆଳୁ ସବୁ କାଟିକି ରଖିନେଇଛି, ଦେଖିପାରୁଥିବେ। ତାକୁ ମୁଁ ଏବେ ଭାଜିବି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଜଳେଇବା ଆଉ ଆଳୁକୁ ଭାଜି ନେବା। ଏଥିରେ ତେଲ ନେବି ଆଳୁ ଭାଜିବା ପାଇଁ। ଏବେ ଛତୁକୁ ପାଣିରୁ ଚିପୁଡ଼ି ନେବି। ଛତୁ ପୁରା ରବର ପରିକା, ଆଉ ଇଏ ବହୁତ ସିଝିବା ପାଇଁ ବି ଟାଇମ୍ ଲାଗେ, ଦେଖିପାରୁଥିବେ। ଆଳୁ ରେଡ଼ି ହେଇଗଲାଣି, ଆମେ ଏବେ ଖୋଲିଦେବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଛତୁଟି ମଟନ୍ ପରିକା ଲାଗେ, ସେଇ ୱେରେ ରୋଷେଇ ହେବ। ତ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଭଜା ହେଇଗଲା ଆଳୁ। ମୁଁ ଏବେ ଆଉଥରେ ତେଲ ପକେଇବି, ମସଲା କଷିବି। ତ ମୁଁ ତେଲ ଅଳ୍ପ ନେଲି। ତ ଏବେ ଆମେ ସବୁ ଗୋଟା ମସଲା ପକେଇବା। ଗୋଟା ମସଲା ନେଲି।
କରୁଛୁ?
ରେସିପି ଢିଙ୍ଗିରି ଛତୁ।
କି ଛତୁ?
ଢିଙ୍ଗିରି ଛତୁ।
ଦେଖାଯାଉ କେମିତି ହଉଛି। ଖାଇପାରିବି ତ?
ୟେସ୍। ତ ମୁଁ ଏବେ ଏଠି ମସଲା ନେଲି, ନର୍ମାଲ ଅଦା, ରସୁଣ, ପିଆଜ, ଲଙ୍କା ମସଲା। ମୁଁ ଏଠି ଅଳ୍ପ ମସଲା ନେଇଛି। ଏବେ ମସଲା ପକେଇଲି।
କଣ ପାଇଁ ଅଳ୍ପ ମସଲା? ଆଉ ଟିକେ ମସଲା ଦଉନୁ।
ବୋଉ ବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଲି। କଷେ। ଦେଖିପାରୁଥିବେ, ମସଲାଟି ପୁରା କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଛତୁ ୟା ଦେହରେ ପକାଇ ନେବା। ଏବେ ମୁଁ ଛତୁ ପକାଉଛି। ତ ଛତୁଟିକୁ ଆମେ ଏବେ ଟିକେ ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ। ଆଉ ଟିକେ ସିଝିଗଲେ ତାପରେ ଆମେ ଲୁଣ ଦେବା। ତ ଏବେ ମୁଁ ଢାଙ୍କି ନେବି। ବଢ଼ିଆ ପୁରା ସ୍ମେଲ୍ ଆସୁଛି। ଏବେ ଆମେ ଖୋଲି ନେବା, ଦେଖିବା ଛତୁରୁ ପାଣି ବାହାରୁଛି କି ନାହିଁ। ବାବାରେ, ଛତୁରୁ ବହୁତ ପାଣି ବାହାରୁଛି। ମସ୍ତ ପୁରା ସ୍ମେଲ୍, ବାସ୍ନା ପୁରା। କେତେ ପାଣି ଦେଖିପାରୁଥିବେ, ଛତୁରୁ କେତେ ପାଣି ବାହାରିଲା। ତ ଆମେ ଟିକେ ଏଇ ପାଣିଟା ମରିଗଲେ ଲୁଣ ପକାଇବା। ଏଥିପାଇଁ ଲୁଣ ଦେଇନଥିଲି, କାହିଁକିନା ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଜାଣିପାରିବାନି। ଆମେ ଲୁଣ ପକାଇବା। ଛତୁଟା ମୁଁ କହିଥିଲି ପୁରା ମାନେ ରବର ପରିକା ସିଝିବା ପାଇଁ ଟାଇମ୍ ଲାଗିବ। ଯେମିତି ଆପଣ ମଟନ୍ କରନ୍ତି, ପୁରା ସେଇ ପରିକା କରିବେ ୟାକୁ, ବହୁତ ଟେଷ୍ଟ ଲାଗିବ ପୁରା ମଟନ୍ ପରି। ତ ଆମେ ଏବେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ପୁଣି ଆଉଥରେ ଢାଙ୍କି ନେବା। ପୁରା ମଟନ୍ ପରିକା ହିଁ ଆକୁ କରିବା ପାଇଁ ପଡ଼ିବ, କାହିଁକିନା ସିଝିବା ପାଇଁ ଟାଇମ୍ ଲାଗିବ। ଯେହେତୁ ଆପଣ ଯେତିକି ଟାଇମ୍ ମଟନ୍ରେ ଲଗାନ୍ତି, ଏଇଟା ବି ସେମିତି ପ୍ରୋସେସ୍ରେ କରିବେ, ସେତିକି ଟାଇମ୍ରେ ହିଁ କରିବା ପାଇଁ ପଡ଼ିବ। ତ ଆଉ 5 ମିନିଟ୍ ବସି ସାରିଲା ପରେ ଆମେ ଆଳୁ ପକାଇବା। କେମିତି ଲାଗିବ ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଫାର୍ଷ୍ଟ ଟାଇମ୍ ଟେଷ୍ଟ ବି କରିବି। ତ ଯାଉ, କରିକି ଘର ଲୋକଙ୍କୁ ଖୁଏଇଲେ ସେମାନେ ହିଁ କହିବେ ଟେଷ୍ଟଟା କେମିତି ହେଇଛି। ଆପଣମାନେ ବି ନିହାତି ଟ୍ରାଏ କରିବେ ମୁଁ ଯେମିତି କରୁଛି। ଯଦି ଖାଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମାର୍କେଟରୁ କିଣିକି ଆଣିକି କରିକି ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ। ତା'ର ସ୍ମେଲ୍ ବହୁତ ଭଲ ଆସୁଛି, ବହୁତ ବଢ଼ିଆ ବାସ୍ନା। ତ ଭାତ, ରୁଟି ସବୁ ସହିତ ଖାଇପାରିବେ। ଆଉ ଛତୁ ଯେମିତି ନର୍ମାଲ୍ ସବୁ ଛତୁ ଯେମିତି ଖାଆନ୍ତି, ଛତୁ ବି ସେଇ ଟାଇପ୍ର। ତ ନିହାତି ଟ୍ରାଏ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ପୁରା ଛାଇ ଦିଅନ୍ତୁ। ଫ୍ରେଣ୍ଡମାନଙ୍କୁ ଖାସ୍ କରି ସେୟାର କରନ୍ତୁ। ଆଉ ମୋତେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଉଥିବାରୁ thank you. ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ମାନେ ଦେଖିବେ ସେମିତି ମୁଁ ମାନେ କେମିତି ଭିଡ଼ିଓ କରୁଛି, କ'ଣ କଲି ଭିଡ଼ିଓରେ, ତ ଆପଣ ଜାଣିପାରିବେ। ତ ଆମେ ଏବେ ଏଇଟା ଖୋଲିବା। ଏବେ ଆଳୁ ପକେଇବା। ଆଳୁ ନେବା, କାହିଁକିନା ତାର ପାଣି ବି ମରିନି। ଆଳୁ ବି ସିଝିବ, ଛତୁ ବି ସିଝିବ। ତ ଆମେ ଏବେ ପୁରା 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା ଛତୁ କେଉଁ ପର୍ଯ୍ୟନ୍ତ ଯାଇଛି। ମୋତେ ଗ୍ୟାସ୍ ମଇଳା ହେଲେ ଜମା ବି ଭଲ ଲାଗେନି, ତ ମୁଁ ରୋଷେଇ କରୁଥାଏ ଆଉ ମଝିରେ ମଝିରେ ଏମିତି ପୋଛୁଥାଏ, ନହେଲେ ମସଲା ଇଆଡ଼ୁ ସିଆଡ଼ୁ ସବୁ ଲାଗିଯାଏ, ପଡ଼ିଯାଏ, ତ ଅସନା ଲାଗେ, ଜମା ବି ଭଲ ଲାଗେନି। ରୋଷେଇ ଘରେ ମଇଳା କରିବା ବି ଜମା ଭଲ ନୁହଁ। ତ ମୁଁ ସବୁବେଳେ ରୋଷେଇ କଲାବେଳେ ହାତରେ କନା ଥିବ ଆଉ ଏମିତି ପୋଛାପୋଛି ମୋର ଚାଲିଥିବ। ଦେଖିପାରୁଥିବେ, ଛତୁର ପାଣି ମରିଗଲାଣି। ଆମେ ଆଳୁ ଆଉ ଛତୁ ଦେଇଛନ୍ତି ଯେଉଁ, ସିଝି ବି ନାହିଁ ଭଲସେ। ତ ଆମେ ଏବେ ଆଉ ଥରେ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଗ୍ରେଭି ରଖିବାର ଅଛି, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ଏଇଟା ସିଝିବାର ବି ଅଛି, ତେଣୁକରି ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ନେଇଯାଉଛି। ତାପରେ ମୁଁ ଆଉଥରେ ତାକୁ ଢାଙ୍କି ନେଉଛି। ରୁଟି ହେଉଛି, ରୁଟି ସରିଲେ ଖିଆ ହେବ ରୁଟି ସାଙ୍ଗରେ ଛତୁ। ତ ତାର ଟେଷ୍ଟ କେମିତି ଦେଖିବା ରୁଟି ସାଙ୍ଗରେ ଖାଇକି। ବୋଉ ଏକାଥରେ ଦୁଇଟା ରୁଟି ପକେଇ ଦେଇଛି, କମ୍ ଟାଇମ୍ରେ ହେଇଯିବ ବୋଲି। ଦେଖନ୍ତୁ, ଗଲା ଗଲା, ଚେଙ୍କି ହେଇଗଲି। କେତେ ଯେ ଟାଇମ୍ ତାକୁ ଲାଗୁଛି ସିଝିବା ପାଇଁ, ବାବାରେ, ଏପର୍ଯ୍ୟନ୍ତ ସେ ହେଇନି। ଦେଖିପାରୁଥିବେ, ସେ ହେଇଗଲାଣି। ଏବେ ଆମେ ଗରମ ମସଲା ପକେଇ ନେବା। ବହୁତ ଦେଲୁ ସେଠୁ ଗରମ ମସଲାଟା। ତ ଆମେ ଏବେ ଗରମ ମସଲା ପକେଇ ନେବା। ଦେଖିପାରୁଥିବେ, ଛତୁଟି କେତେ ସୁନ୍ଦର ଦେଖାଯାଉଛି। ତ ପ୍ରସ୍ତୁତ ହେଇଯାଇଛି ଆମର ଢ଼ୀଙ୍ଗୀରି ଛତୁ। ଭଗବାନ, ପୁରା ଏତେ ଟାଇମ୍ ଲାଗୁଛି, ୟା ବଦଳରେ ମୁଁ ଚିକେନ୍ କରିକି ଖାଇଥିଲେ ଆହୁରି ଭଲ ହେଇଥାନ୍ତା। ନିଅ ନିଅ, ଆସିଗଲା ଖାଇବା। ଖାଇବା ଖାଅ ଆଉ ଟେଷ୍ଟ କରିକି କୁହ କେମିତି ହେଇଛି। ଆଜ୍ଞା, ଆମର ଟେଷ୍ଟ କରିବେ ଆମର ମହାରାଣୀ ଭିକ୍ଟୋରିଆ।
ବହୁତ ହି ଟେଷ୍ଟ ହେଇଥିଲା ଛତୁଟି। ତ ଆପଣମାନେ ବି କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା ଜଣାନ୍ତୁ।